ରାଜ୍ୟର ବିକାଶର ନକ୍ସା ବଦଳାଇ ଦେବ କୋଷ୍ଟାଲ ହାଇୱେ। ପିଏମ୍ ମୋଦିଙ୍କ ପୂର୍ବୋଦୟ ମିଶନରେ ଓଡ଼ିଶାକୁ ମିଳିଲା ଗେମ୍ ଚେଞ୍ଜର ଉପହାର। ଗ୍ରୀନଫିଲ୍ଡ କୋଷ୍ଟାଲ ହାଇୱେ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। NH 90 ଅଧୀନରେ ରାମେଶ୍ୱରରୁ କୋଣାର୍କ ଦେଇ ପାରାଦୀପ ପର୍ଯ୍ୟନ୍ତ ନିର୍ମାଣ ହେବ 160 କିମିରୁ ଅଧିକ ଲମ୍ବର ମେଗା ହାଇୱେ। ଦିଲ୍ଲୀ ରେଷ୍ଟୁରାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁରେ ଜଳି 21 ଜଣଙ୍କର ଗଲା ଜୀବନ, 40ରୁ ଅଧିକ ଉଦ୍ଧାର। ରେଷ୍ଟୁରାଣ୍ଟରେ ନଥିଲା କୌଣସି ଏମର୍ଜେନ୍ସି ଏକ୍ଜିଟ୍। ବିଲ୍ଡିଂର ସୁରକ୍ଷା ପ୍ରମାଣପତ୍ର ନଥିବାର ବଡ଼ ଅଭିଯୋଗ। ଅପରାଧିକ ନରହତ୍ୟା ମାମଲା ରୁଜୁ କଲା ଦିଲ୍ଲୀ ପୋଲିସ। ମୃତକଙ୍କ ପରିବାରକୁ ସମବେଦନା ଜଣାଇଲେ ପ୍ରଧାନମନ୍ତ୍ରୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଭାରତ ଉପରେ ବଢ଼ି ଚାଲିଛି ସାଇବର ଆକ୍ରମଣ। ଶତ୍ରୁ ରାଷ୍ଟ୍ରରେ ବସି ଭାରତୀୟ ସର୍ଭରକୁ ଟାର୍ଗେଟ କରୁଛନ୍ତି ହ୍ୟାକର। ଅସ୍ଥିରତା ସୃଷ୍ଟି କରିବାକୁ ପାକିସ୍ତାନ ଓ ମଧ୍ୟପ୍ରାଚ୍ୟରୁ ହେଉଛି ସ୍ପାଇୱେର ଆଟାକ୍। ମଙ୍ଗଳବାର ସିବିଏସ୍ଇ ପୋର୍ଟାଲ ଉପରେ ଭୀଷଣ ସାଇବର ଆକ୍ରମଣ ବିଫଳ। ପୂର୍ବରୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ପ୍ରତିରକ୍ଷା ନେଟୱାର୍କ ସହ ଏନ୍ଏସ୍ସିକୁ ଟାର୍ଗେଟ କରିଛନ୍ତି ସାଇବର ଅପରାଧୀ। ସୌମ୍ୟ ହତ୍ୟା ମାମଲାରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଚାଞ୍ଚଲ୍ୟକର ଖୁଲାସା। କହିଲେ, ଘଟଣାସ୍ଥଳରୁ ଆମ୍ବୁଲାନ୍ସକୁ ଫେରାଇ ଦିଆଯାଇଥିଲା। ପିକଅପ୍ ଡ୍ରାଇଭରଙ୍କ ପ୍ରତିକ୍ରିୟା, ସାଦା ପୋଷାକରେ ଟ୍ରକରେ ବସିଥିଲେ ପୁଲିସ ଅଧିକାରୀ। ନିଲମ୍ବିତ 4 ପୁଲିସ କର୍ମଚାରୀ ଏନ୍ଏଚ୍ଆର୍ସିରେ ହାଜର। ସେପଟେ କବି ସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲାରେ ଏଚ୍ଆର୍ପିସିରେ ମୃତ ସୁଶାନ୍ତଙ୍କ ବାପା, ମା, ପତ୍ନୀ ଓ ଭାଇ ହାଜର। ଅନୁପ୍ରବେଶକାରୀଙ୍କ ବିରୋଧରେ ପଶ୍ଚିମବଙ୍ଗର କଡ଼ା ଆଭିମୁଖ୍ୟ ପରେ ଓଡ଼ିଶାରେ ତଟ ସୁରକ୍ଷା ନେଇ ଆଲର୍ଟ। ମାତ୍ର 50% କର୍ମଚାରୀଙ୍କୁ ନେଇ ଚାଲିଛି କେନ୍ଦ୍ରାପଡ଼ାର 3 ସାମୁଦ୍ରିକ ଥାନା। ବାଲେଶ୍ୱର ବଳରାମଗଡ଼ି ମେରାଇନ୍ ପୁଲିସ ଷ୍ଟେସନରେ କର୍ମଚାରୀ ଅଭାବ। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ଅର୍ଗସ ନ୍ୟୁଜ୍। 7 ଦିନ ଭିତରେ ମିଳିବ ସାମାଜିକ ସୁରକ୍ଷା ଭତ୍ତା। ସମାଧାନ ହେବ ଟେକ୍ନିକାଲ ସମସ୍ୟା। ସ୍ପର୍ଶ ଆଇଏଫ୍ଏମ୍ଏସ୍ ମାଧ୍ୟମରେ ହିତାଧିକାରୀ ପାଇବେ ରିଅଲ ଟାଇମ୍ ଭତ୍ତା। ବିରୋଧୀଙ୍କ ଅଭିଯୋଗ ଉପରେ ସରକାରଙ୍କ ପାଲଟା ଜବାବ, 24 ବର୍ଷର କାମକୁ 2 ବର୍ଷରେ କରି ଦେଖାଇଛୁ। ଶିକ୍ଷାନୁଷ୍ଠାନରେ ପଛୁଆ ବର୍ଗଙ୍କୁ ମିଳିବ ଅଧିକାର। କ୍ୟାବିନେଟ୍ ନିଷ୍ପତ୍ତିକୁ 2 ମାସରେ କାର୍ଯ୍ୟକାରୀ କଲେ ବିଜେପି ସରକାର। ମେଡିକାଲ ଇଞ୍ଜିନିୟରିଂରେ 11.25% ସଂରକ୍ଷଣ, ଦୁଇଗୁଣା ହେଲା ଏସ୍ସିଏସ୍ଟିଙ୍କ ପାଇଁ ସିଟ୍। ଏସ୍ଇବିସିଙ୍କୁ ସଂରକ୍ଷଣ ପାଇଁ ବାରମ୍ବାର ଚିଠି ଲେଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା 24 ଘଣ୍ଟାରେ ମୌସୁମୀ କେରଳମ ଛୁଇଁବା ନେଇ ପାଣିପାଗ ବିଭାଗର ଅନୁମାନ। ବଙ୍ଗୋପସାଗରରେ ଲଘୁଚାପ ହେଲେ ହିଁ ଆଗକୁ ବଢ଼ିବା ପାଇଁ ଫିଟିବ ବାଟ। ରଜ ବେଳକୁ ଓଡ଼ିଶାରେ ପ୍ରବେଶ ସମ୍ଭାବନା 80% ବୋଲି ପାଣିପାଗ ବିଜ୍ଞାନୀଙ୍କ ଆକଳନ। ହେଲେ ଓଡ଼ିଶା ପାଇଁ ଉତ୍ସାହଜନକ ନୁହେଁ ଖବର।